ଗାଡ଼ି ଚଲାଉଥିଲେ ହୋଇଯାଆନ୍ତୁ ସାବଧାନ। ଏବେ ଆସିଲା ନୂଆ ନିୟମ, ଫେବୃଆରୀରୁ ବଢ଼ିବ ଫାଇନ୍। ଗାଡ଼ିରେ ଇନସୁରାନ୍ସ ନଥିଲେ ଏଥର ଧରିବ ଟୋଲଗେଟ୍। ଦେବେ 4000 ଟଙ୍କା, ଯିବେ 3 ମାସ ଜେଲ୍। ଇ ଡିଟେକ୍ସନ ପ୍ରକ୍ରିୟାରେ ଧରାପଡ଼ିବ ଇ ଚାଲାଣ। ହଁ ଦର୍ଶକ ବନ୍ଧୁ, ତେବେ ଆପଣମାନେ ଗାଡ଼ି ଚଲାଉଛନ୍ତି କି? ଆଉ ଯେଉଁ ଗାଡ଼ି ଚଲାଉଛନ୍ତି, ଯଦି ସେଇ ଗାଡ଼ିର ବୀମା ନାହିଁ, ତେବେ ହୋଇଯାଆନ୍ତୁ ସାବଧାନ। ଏଣିକି ଗାଡ଼ିର ବୀମା ନଥିଲେ ଧରିବ ଟୋଲଗେଟ୍, ଆଉ ଟୋଲଗେଟ୍ରୁ ବର୍ତ୍ତି ପାରିବେନି, ଆଉ ଦେବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା। ମୋଟର ଯାନରେ ଇନସୁରାନ୍ସ ନଥିଲେ ଏଥର ଧରିବ ଟୋଲଗେଟ୍। ଇ ଡିଟେକ୍ସନ ପ୍ରକ୍ରିୟାରେ ଧରାପଡ଼ିବ ଇ ଚାଲାଣ। ଧରାପଡ଼ିବା ପରେ ମୋଟର ଯାନ ଅନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଫେବୃଆରୀ ମାସ 1ରୁ ଆରମ୍ଭ ହେଉଛି ଏହି ନିୟମ। ଗାଡ଼ିର ଇନସୁରାନ୍ସ ନଥିଲେ ଧରିବ ଟୋଲଗେଟ୍। ପରିବହନ ବିଭାଗ ଏଭଳି ବଡ଼ ନିଷ୍ପତ୍ତି ନେଇଛି। ଆସନ୍ତା ମାସ ଅର୍ଥାତ୍ ଫେବୃଆରୀରୁ ପରିବହନ ବିଭାଗ ଏହି ନିୟମ ଲାଗୁ କରିବ। ଗାଡ଼ିରେ ଇନସୁରାନ୍ସ ନଥିଲେ ଆପେ ଆପେ ଟୋଲଗେଟ୍ରେ ଜଣାପଡ଼ିଯିବ। ଗାଡ଼ି ମାଲିକଙ୍କ ପାଖକୁ ଯିବ ଇ ଚାଲାଣ। ତେବେ ଇ ଡିଟେକ୍ସନ ପ୍ରକ୍ରିୟାରେ ଏହି କାର୍ଯ୍ୟ ହେବ। ମୋଟର ଯାନର ବୀମା ନଥିଲେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରାପଡ଼ିବେ। ରାଜ୍ୟରେ ଥିବା 22ଟି ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ ହେବ। ଆଉ ଗାଡ଼ି ଇନସୁରାନ୍ସ ନଥିଲେ ଧରାପଡ଼ିବା ପରେ ଦେବେ ବଡ଼ ରକମର ଫାଇନ୍। ଖାଲି ଏତିକି ନୁହେଁ, ଆଇନ ଉଲ୍ଲଂଘନ କଲେ ମଧ୍ୟ ଦେବାକୁ ପଡ଼ିବ ଫାଇନ୍। ଉଲ୍ଲଂଘନକାରୀଙ୍କୁ 2000 ଟଙ୍କା ଜୋରିମାନା କିମ୍ବା 3 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଇ ଡିଟେକ୍ସନ ଜରିଆରେ କଟିବ ଇ ଚାଲାଣ। ପୁନର୍ବାର ଉଲ୍ଲଂଘନ କଲେ 4000 ଟଙ୍କା ଦେବାକୁ ପଡ଼ିବ ଫାଇନ୍। ଏହାସହ 3 ମାସ ଜେଲ୍ ଦଣ୍ଡ ମଧ୍ୟ ମିଳିବ। ତେବେ ଆଗରୁ ପରମିଟ୍, ଟିକସ, ଫିଟନେସ୍ ଧରୁଥିଲା ଟୋଲଗେଟ୍। ଏବେ କିନ୍ତୁ ଯୋଡ଼ି ହୋଇଯାଇଛି ଇନସୁରାନ୍ସ। ଗାଡ଼ି ଇନସୁରାନ୍ସ ନଥିଲେ ଏଥର ଟୋଲଗେଟ୍ ଧରିବ। ଏଥର ଆଉ କେହି ବି ଟୋଲଗେଟ୍ରୁ ବର୍ତ୍ତି ପାରିବେନି। ଫେବୃଆରୀ 1ରୁ ରାଜ୍ୟରେ ଲାଗୁ ହେବ ଏହି ନିୟମ। ଯଦି ଏହି ନିୟମକୁ କେହି ଉଲ୍ଲଂଘନ କରନ୍ତି, ତେବେ ଦେବାକୁ ପଡ଼ିବ 2000 ଟଙ୍କା ଫାଇନ୍। ତେବେ ଫେବୃଆରୀ 1ରୁ ସାରା ରାଜ୍ୟରେ ଲାଗୁ ହେବ ଏହି ନିୟମ। ଯଦି କେହି ନିୟମ ନ ମାନନ୍ତି, 4000 ଟଙ୍କା ଦେବା ସହ ଯିବାକୁ ପଡ଼ିବ 3 ମାସ ଜେଲ୍ ଦଣ୍ଡ। Bureau report, Odisha Bhaskar.
Nalanda Group of Institutions, empowering children since 2003.